ନମସ୍କାର। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ମୁଁ ଉପସ୍ଥିତ ଏହି ସାବାଥ ସ୍କୁଲ ପାଠକୁ ଆଲୋଚନା କରିବା ନିମନ୍ତେ ଆଜି ମୋତେ ସୁଯୋଗ ମିଳିଅଛି। ତେଣୁକରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ବିଷୟ ହେଉଛି ଅଦୃଶ୍ୟ ଶକ୍ତିକୁ ଦେଖିବା। ଆଉ ସେ ଅଦୃଶ୍ୟ ଶକ୍ତି କ'ଣ ଅଟେ, ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ ଆଜିର ସାବାଥ ସ୍କୁଲ ପାଠ ଆଲୋଚନା ନିମନ୍ତେ। ତୁମର ବାଇବଲର ଗଭୀରତା ବୁଝିବା ନିମନ୍ତେ ଆମକୁ ସାହାଯ୍ୟ କର। ପବିତ୍ର ଆତ୍ମା ଦ୍ୱାରା ଶ୍ରୋତା ବକ୍ତା ସମସ୍ତଙ୍କୁ ତୁମେ ପରିଚାଳିତ କର। ଆମେ ପାପୀ ମନୁଷ୍ୟ, ପାପ ଅପରାଧ ସବୁ ଦୟାକରି କ୍ଷମା କର। ଆଜି ଯେତେ ଜଣ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆଜିର ବିଷୟ ହେଉଛି ଅଦୃଶ୍ୟ ଶକ୍ତିକୁ ଦେଖିବା। ଏବ୍ରୀ ତାର 11ର 27 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ସେ ରାଜାଙ୍କ କ୍ରୋଧକୁ ଭୟ ନ କରି ମିଶର ପରିତ୍ୟାଗ କଲେ, ଯେଣୁ ଯେ ଅଦୃଶ୍ୟ ତାହାଙ୍କୁ ଦର୍ଶନ କଲା ପରି ସୁସ୍ଥିର ରହିଲେ। ପ୍ରିୟ ଭାଇ ଭଉଣୀମାନେ, ମୋଶାଙ୍କ ବିଷୟରେ ବିଶେଷ ଭାବରେ ଏବ୍ରୀ ପୁସ୍ତକରେ ବର୍ଣ୍ଣନା କରାଯାଉଛି ଏବଂ ଯେଉଁ ଶକ୍ତି ଅଦୃଶ୍ୟ ଶକ୍ତି ଭାବରେ ରହିଥିଲା, ସେ ତାହା ଅନୁଭବ କଲେ ଏବଂ ସୁସ୍ଥିର ରହିଲେ ବୋଲି ଏଠାରେ ବର୍ଣ୍ଣନା କରାଯାଏ। ଆଜି ସେଇ ଅଦୃଶ୍ୟ ଶକ୍ତିକୁ ପାଇବା ପାଇଁ ବା ଦେଖିବା ପାଇଁ ଆମମାନଙ୍କ ମଧ୍ୟରେ ପ୍ରତିବନ୍ଧକ, ମାନେ ଗୋଟିଏ ଚ୍ୟାଲେଞ୍ଜ ରହିଛି। ଆଉ ସେ ବିଷୟ ସବୁଠୁ ଗୋଟିଏ ଭଲ ବିଷୟ ଅଟେ। ଆମମାନଙ୍କର ଯାହା କିଛି ଭୁଲ ଥିଲେ ମଧ୍ୟ ସେ ଅଦୃଶ୍ୟ ଶକ୍ତିକୁ ଦେଖିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବା ଏବଂ ପରମେଶ୍ୱରଙ୍କ ରାଜ୍ୟ ବିଷୟରେ ଜାଣିବା ପାଇଁ, ବୁଝିବା ପାଇଁ ଆକୃଷ୍ଟ ହେବା ନିହାତି ଦରକାର ଅଟେ। ଆଉ ଏସବୁ ବିଷୟ ଆମେ ଯେତେବେଳେ ଜଗତରେ ବଞ୍ଚୁଛୁ, ଅନେକ ପ୍ରକାର ଭ୍ରାନ୍ତତା ରହିଛି, ସନ୍ଦେହ ରହିଛି, ଆମମାନଙ୍କର ଭୁଲ ଭଟକା ରହିଛି। ଆମମାନେ ଜାଗତିକ ବିଷୟ ନେଇକି ଆମେ ଅନେକ ସମୟରେ ଚିନ୍ତା କରିଥାଉ, ସଙ୍କଟ ମଧ୍ୟରେ ଗତି କରିଥାଉ। କିନ୍ତୁ ଏହିସବୁକୁ ଦୂର କରିବା ପାଇଁ କେବଳ ଏକମାତ୍ର ଶକ୍ତି ହେଉଛି ସେ ଅଦୃଶ୍ୟ ଶକ୍ତି। ତାହା କି ପ୍ରକାର ଭାବରେ ଆମେ ପାଇବା, କି ପ୍ରକାର ଭାବରେ ଆମେ ତାଙ୍କୁ ଦେଖି ଅନୁଭବ କରିପାରିବା, ସେ ସତ୍ୟ ବିଷୟରେ ଆମେ ଆଜି ପାଠ କରିବା। ସବୁଠୁ ପ୍ରଥମେ ଆମମାନଙ୍କର ପିତା, ସେ ହେଉଛନ୍ତି ସ୍ୱର୍ଗୀୟ ପିତା। ସେ ଆମମାନଙ୍କୁ ବହୁତ ଭଲ ପ୍ରେମ କରନ୍ତି। ସେ ଆମମାନଙ୍କୁ ବହୁତ ଭଲ କରନ୍ତି। ସବୁବେଳେ ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। କିନ୍ତୁ ଆମମାନଙ୍କର ଆଶ୍ଚର୍ଯ୍ୟ ହେବା ବିଷୟ ଗୋଟିଏ ରହିଛି, ତାହା ଯେତେବେଳେ ଆମେମାନେ ଦେଖୁଛୁ, ପାଉଛୁ, ତାଙ୍କର ଆତ୍ମାଙ୍କୁ ଆମେ ଅନୁଭବ କରିପାରୁଛୁ, ତାହେଲେ ପ୍ରକୃତରେ ଆମେ ସେ ସତ୍ୟତା ଜାଣିପାରିବା। ପରମେଶ୍ୱରଙ୍କର ଉତ୍ତମତା ହେଉଛି, ପରମେଶ୍ୱରଙ୍କର ଉତ୍ତମତା ସବୁବେଳେ ଆମମାନଙ୍କ ପ୍ରତି ରହିଛି। ସବୁବେଳେ ଆମେମାନେ ପରମେଶ୍ୱରଙ୍କର ପ୍ରେମକୁ ଆମେ ଅନୁଭବ କରିପାରୁଛୁ। କିନ୍ତୁ ଗୋଟିଏ ବିଷୟ ଯାହା ଆମମାନଙ୍କ ହୃଦୟ ରହିବା ଦରକାର, ତାହା ହେଉଛି ଜ୍ୱଳନ୍ତ ଇଚ୍ଛା। ଆମମାନଙ୍କର ଗୋଟିଏ ଇଚ୍ଛା ଶକ୍ତି ରହିବା ଦରକାର ସେ ଅଦୃଶ୍ୟ ଶକ୍ତିକୁ ପାଇବା ପାଇଁ, ଶୁଣିବା ପାଇଁ। ଏବଂ ଦ୍ୱିତୀୟ ବିଷୟଟି ହେଉଛି ପ୍ରଭୁଙ୍କର ଉତ୍ତମତାକୁ ଉପରେ ଆମେ ସନ୍ଦେହ କେବେ କରିବା ନାହିଁ। ଯଦି ସନ୍ଦେହ କରିବା, ତାହେଲେ ଆମେମାନେ ଗୋଟିଏ ସଂଘର୍ଷରେ ରହିଯିବା ଆଉ ସେ ଅଦୃଶ୍ୟ ଶକ୍ତିକୁ ଦେଖିପାରିବା ନାହିଁ। ତେଣୁକରି ଆମମାନଙ୍କର ଅଦୃଶ୍ୟ ଶକ୍ତିକୁ ପାଇବା ପାଇଁ ହେଲେ ଆମମାନଙ୍କର ଉତ୍ତମତା ବିଷୟ ସବୁକୁ ଆମେ ପରମେଶ୍ୱରଙ୍କ ଠାରେ ସମର୍ପଣ କରିବାର ଅଛି, ତାଙ୍କଠାରେ ଆମେମାନେ ସମ୍ପର୍କ ରଖିବାର ଅଛି। ତେବେ ଯାଇକି ଆମେମାନେ ସେ ଅଦୃଶ୍ୟ ଶକ୍ତିକୁ ଦେଖିବା ପାଇଁ ଆମେ ଚେଷ୍ଟା କରିପାରିବା। ପରମେଶ୍ୱର ହୁଏତ ବେଳେବେଳେ ଆମମାନଙ୍କ ଉପରେ କ୍ରୋଧିତ ହୁଅନ୍ତି, ରାଗିଯାଆନ୍ତି। କାହିଁକି? କାରଣ ଆମମାନଙ୍କର ବିଶ୍ୱାସ ସେଇଠାରେ ଆସିନଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମମାନେ ସେ ସତ୍ୟ ବିଷୟରେ ଆମେ କିଛି ବି ଜାଣିପାରିବା ନାହିଁ। ତେଣୁକରି ପରମେଶ୍ୱରଙ୍କ ଉତ୍ତମତା ଯଦି ପାଇବାକୁ ହେଲେ ଆମମାନଙ୍କର ସନ୍ଦେହକୁ ଦୂର କରିବାକୁ ପଡ଼ିବ, ଆମମାନଙ୍କର ବିଶ୍ୱାସକୁ ରକ୍ଷା କରିବାକୁ ପଡ଼ିବ। ତେବେ ଯାଇକି ଆମେମାନେ ସେ ସତ୍ୟର ଅନୁସନ୍ଧାନ କରିପାରିବା, ସେ ବିଶ୍ୱାସରେ ସତ୍ୟକୁ ଆମେ ଖୋଜିପାରିବା। ଆଉ ଗୋଟେ ବିଷୟ ରହିଛି, ପରମେଶ୍ୱର ଦେଖା ନଦେଲେ ମଧ୍ୟ ଆମେ ବିଶ୍ୱାସ କେମିତି କରିବା? ଆମ ପ୍ରତି ଯାହା ଘଟୁଛି, ଯାହା ସବୁ ପରିସ୍ଥିତି ରହିଛି, କେହି ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ଏପରି ଭାବିବା ଆମ ପ୍ରତି ଏହା ଅତ୍ୟନ୍ତ ଅପ୍ରୀତିକର ଅଟେ। କିନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ସେଇ ପରମେଶ୍ୱର ଆମ ସମସ୍ତ ବିଷୟ ନେଇକି ସେ ଚିନ୍ତା କରୁଛନ୍ତି। ଆଉ ବାଇବଲରେ ଯିଶାଇୟ ପୁସ୍ତକ 40 ତାର 11 ପଦରେ ମଧ୍ୟ କୁହାଯାଏ, କିନ୍ତୁ ଏତେ ଦିନ ପରେ ନିର୍ବାସିତ ଭାବୁଥିଲେ ହେଁ, ହେ ପ୍ରଭୁ, ତୁମେ କେଉଁଠାରେ ଅଛ? ଆମେ କୌଣସି ପ୍ରମାଣ ଦେଖିପାରୁନାହୁଁ ଯେ ଆପଣ ତଥାପି ସେଠାରେ ଅଛନ୍ତି କିମ୍ବା ଯତ୍ନ ନିଅନ୍ତି। ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜି ଆମେମାନେ ସେଇ ନିର୍ବାସିତ ଲୋକ ପରି, ନିର୍ବାସିତ ଯେଉଁଠାରେ କି କେହି ବି ଦେଖାଯାଆନ୍ତି ନାହିଁ, କେହି ବି ନ ମାନେ ରୁହନ୍ତି ନାହିଁ, ଏ ପ୍ରକାର ପରିସ୍ଥିତିରେ ଆମେ ଅନେକ ସମୟରେ ନିରାଶ ହତାଶ ହେଇଥାଉ ଏବଂ ସେଠାରେ ପ୍ରଭୁଙ୍କୁ ଡାକିଥାଉ, ପ୍ରଭୁ ମଧ୍ୟ ଦେଖାଯାଇନଥାନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଗୋଟିଏ ପ୍ରତିଜ୍ଞା ଦେଇଛନ୍ତି। ସେ ଆମମାନଙ୍କର ଗୋଟିଏ ମେଷପାଳକ ପରି ଆମମାନଙ୍କୁ କ'ଣ କରିବେ? ଚଳାଇ ନେବେ। ମେଷପାଳକ ଯେପରି ତା'ର ପଲକୁ କଢ଼ାଇ ନେଇଥାଏ, ରାସ୍ତାରେ ଚଲାଇ ନେଇଥାଏ, ଠିକ୍ ସେ ପ୍ରକାର ଭାବରେ ସେ ଆମମାନଙ୍କୁ କଢ଼ାଇ ନିଅନ୍ତି। ଯେଉଁ ମେଷ ଛୁଆ ଗୁଡ଼ାକ ଚାଲିପାରନ୍ତି ନାହିଁ, ତାହାକୁ ମେଷପାଳକ ନିଜର ହାତରେ ବା କାନ୍ଧରେ ତାକୁ ବୋହିକି ସେ ସଂଗ୍ରହ କରିକି ଯତ୍ନ ଭାବରେ ସେ କଢ଼ାଇ ନେଇଥାଏ। ଠିକ୍ ସେ ପ୍ରକାର ଭାବରେ ଦୁଗ୍ଧଦାୟିନୀମାନଙ୍କୁ ସେ ଧୀରେ ଧୀରେ କଢ଼ାଇ ନେଇଥାଏ। ଆଜି ଆମମାନଙ୍କ ପରମେଶ୍ୱର ଠିକ୍ ସେଇ ପ୍ରକାର ଭାବରେ ସେ ଯତ୍ନ ନେଉଛନ୍ତି। ସେ ଯେଉଁ ଆମେ ଯେତେବେଳେ ନିରାଶ ହତାଶ ହେଉଛୁ, ଚିନ୍ତାରେ ଦୁଃଖରେ ଟଳି ଯାଉଛୁ, ସେତେବେଳେ ସେ ଆମମାନଙ୍କର ହାତ ଧରିକି ସେ ଆମମାନଙ୍କୁ କଢ଼ାଇ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ଠିକ୍ ସେଇ ମେଷ ଛୁଆ ପରି ନିଜ ହାତରେ ବା କାନ୍ଧରେ ବୋହିକି ନେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି ଆଜି। ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନେ, ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯାହାକି ଆମମାନଙ୍କର ପରିସ୍ଥିତି, ଆମମାନଙ୍କର ସନ୍ଦେହ, ଏହିସବୁକୁ ଦୂର କରିବା ପାଇଁ ହେଲେ ବିଶ୍ୱାସ ନିହାତି ଦରକାର। ଏବଂ ଏ ଜାଗତିକ ବିଷୟକୁ ଦୂର କରିବା ପାଇଁ ହେଲେ, ଆମେ ଯଦି ଏଇ ଜଗତରେ ଖୁସିରେ ମୁକ୍ତ ଭାବରେ ଯଦି ବଞ୍ଚିବାକୁ ହେଲେ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେବାକୁ ପଡ଼ିବ। ଅର୍ଥାତ୍ ଆମମାନଙ୍କର ଚିନ୍ତା ଭାର ସବୁକୁ ଯୀଶୁଙ୍କର ସହିତ ମୃତ୍ୟୁବରଣ କରିବାକୁ ହେବ, ଶାରୀରିକ ଭାବରେ ନୁହେଁ, କିନ୍ତୁ ଆତ୍ମିକ ଭାବରେ। ଆଉ ଆମମାନଙ୍କର ସନ୍ଦେହ ଅପେକ୍ଷା ସତ୍ୟର ସବୁଠୁ ଅଧିକ ଶକ୍ତିଶାଳୀ କରିବା ଦରକାର। ସତ୍ୟ କ'ଣ ନା ସଦାପ୍ରଭୁଙ୍କର ଉତ୍ତମତା, ପରମେଶ୍ୱରଙ୍କର ପ୍ରେମ, ତାହା ସବୁଠୁ ଗୁରୁତ୍ୱ ବିଷୟ ହେବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଆମ୍ଭେମାନେ ପ୍ରଭୁଙ୍କ ଉପରେ ନିର୍ଭର କରୁନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମେମାନେ ସନ୍ଦେହ ଘେରରେ ରହୁଛୁ, ଆମେମାନେ ଚିନ୍ତାରେ ରହୁଛୁ। ତେଣୁକରି ଏସବୁ କି ପ୍ରକାର ଭାବରେ ଦୂର କରିବା? ତାହା ହେଉଛି ଯୀଶୁଙ୍କ ଉପରେ ଆମେ ବିଶ୍ୱାସ କରିବା। ଆଉ ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମ ଗୋଟେ ବିଷୟ ରହିଛି, ତାହା ହେଉଛି ଯୀଶୁ। ଏଇ ଯୀଶୁ ନାମଟା ଏତେ ଗୁରୁତ୍ୱପୂର୍ଣ୍ଣ, ଏତେ ମହାନ, ଏତେ ଶକ୍ତିଶାଳୀ। ଯେଉଁମାନେ ଈଶ୍ୱରଙ୍କ ଠାରେ ସମ୍ପର୍କ ରଖନ୍ତି, ପ୍ରାର୍ଥନାରେ ନିବେଦନ କରନ୍ତି, ନିଜର ଗୁହାରିକୁ କହିଲା ପରେ ଯୀଶୁଙ୍କ ନାମରେ ଆମେ ମାଗିଥାଉ। ଏବଂ ପରମେଶ୍ୱର ମଧ୍ୟ ପ୍ରତିଜ୍ଞା ଦେଇଛନ୍ତି ଯୋହନ 14 ତାର 14 ପଦରେ, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି, ଅର୍ଥାତ୍ ଦେବି। ତେଣୁକରି ଅନେକ ସମୟରେ ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ସନ୍ଦେହ ଘେରରେ ରହୁଥିଲେ, ଅଳ୍ପ ବିଶ୍ୱାସ କରୁଥିଲେ ଆଉ ସେମାନଙ୍କର ଅନେକ ପ୍ରକାର ଶାରୀରିକ ଦୁର୍ବଳତା ରହିଥିଲା। କିନ୍ତୁ ଯୀଶୁପ୍ରଭୁ ସେମାନଙ୍କୁ ସବୁବେଳେ ଉତ୍ସାହ ଦେଉଥିଲେ, ଉଦ୍ଦୀପନା ଦେଉଥିଲେ ଏବଂ ବିଶ୍ୱାସରେ ଆତ୍ମିକ ଭାବରେ ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ମାନେ ପ୍ରେରଣା ଦେଉଥିଲେ। ଆଜି ଆମ୍ଭେମାନେ ମଧ୍ୟ ଠିକ୍ ସେ ପ୍ରକାର ଶାରୀରିକ ଭାବରେ ଆମେ ଦୁର୍ବଳ, ଆତ୍ମିକ ଭାବରେ ଆମେ ନିରାଶ ହତାଶ ହେଇଯାଉଛୁ, କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞାକୁ ଆମେ ଦୂରେଇ ଦେଉଛୁ। ଆମେମାନେ ସନ୍ଦେହ କରୁଛୁ, ସତରେ ଏହା ପାଇବୁ ନା ନାହିଁ। କିନ୍ତୁ ପରମେଶ୍ୱର ଆମକୁ ସେ ପ୍ରତିଜ୍ଞା ଦେଇଛନ୍ତି, ଯଦି ମାଗ, କାହା ନାମରେ ମାଗ? ଯୀଶୁଙ୍କ ନାମରେ ମାଗ, ତେବେ ଯାଇକି ଆମେ ଶକ୍ତି ପାଇପାରିବା, ଆମମାନଙ୍କର ପ୍ରାର୍ଥନାର ଉତ୍ତର ପାଇପାରିବା। ଆଉ ଯେତେବେଳେ ଆମେ ଯୀଶୁଙ୍କଠାରେ ପ୍ରାର୍ଥନା କରୁଛୁ ବା ମାଗୁଛୁ, ସେତେବେଳେ ତାହାଙ୍କର ଦୂତମାନେ, ପରମେଶ୍ୱରଙ୍କର ଦୂତମାନେ ଆମମାନଙ୍କର ଚାରିପାଖରେ ସେମାନେ ସାହାଯ୍ୟ କରୁଛନ୍ତି, ସେ ଆମମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ତାଙ୍କର ପ୍ରେମ, ତାଙ୍କର ଆଶୀର୍ବାଦ ଆମ ଉପରେ ବର୍ଷୁଛି। ତେଣୁକରି ଯୀଶୁଙ୍କ ନାମରେ ଏତେ ଶକ୍ତି ଅଛି, ତାହା କୌଣସି ଯନ୍ତ୍ର ମଧ୍ୟ ସେତେ ଶକ୍ତି ହେଇନପାରେ। ଆମେମାନେ ଯାହା ପ୍ରାର୍ଥନା କଲା ପରେ ଆଖି ଖୋଲୁ ଖୋଲୁ ଆମେମାନେ ଶାନ୍ତି ପାଇଥାଉ। ସେ ଯୀଶୁଙ୍କର ଉପରେ ଆଶା ଯାହା ଆମମାନଙ୍କର ରହିଛି, ସେ ଆଶାଟା, ଭରସାଟା ଆମେମାନେ ଅନୁଭବ କରୁ। ତେଣୁକରି ପ୍ରିୟ ଶ୍ରୋତା ଭାଇ ଭଉଣୀମାନେ, ଆଜି ସେଇ ଯୀଶୁ ପ୍ରଭୁ ଯିଏକି ଦିନେ ସମୁଦ୍ରରେ ଯାତ୍ରା କରିବା ସମୟରେ ଝଡ଼ ତୋଫାନ ବର୍ଷାକୁ, ଏ ପ୍ରକୃତିକୁ ସେ ଧମକ ଦେଇକି ଶାନ୍ତ କରିଦେଇଥିଲେ, ଆଜି ସେଇ ଯୀଶୁଙ୍କ ନାମରେ ଯଦି ଆମେ ମାଗିବା, ଆମମାନଙ୍କର ଜୀବନର ଝଡ଼ ମଧ୍ୟ ଶାନ୍ତ ହେଇଯିବ, ଆମମାନଙ୍କର ଜୀବନର ସମସ୍ୟା ମଧ୍ୟ ଦୂର ହେଇଯିବ। ତେଣୁକରି ପରମେଶ୍ୱରଙ୍କ ନାମ ଅର୍ଥାତ୍ ଯୀଶୁଙ୍କର ନାମ ଆପଣମାନେ ତଳକୁ ନିଅନ୍ତୁ ନାହିଁ କି ଭାବନ୍ତୁ ନାହିଁ। ଏହା ହେଉଛି ଗୋଟିଏ ଆଶ୍ଚର୍ଯ୍ୟ ଘଟଣା, କେବଳ ଆମ ସମସ୍ତଙ୍କ ପାଇଁ ଏହା ଘଟିଛି, ପୁଣି ଘଟୁଛି, ପୁଣି ଘଟୁଥିବ। ତେଣୁକରି ଯୀଶୁଙ୍କ ସହିତ ଯେଉଁମାନେ ସମ୍ପର୍କ ରଖନ୍ତି, କଥାବାର୍ତ୍ତା କରନ୍ତି, ପରମେଶ୍ୱର ସେମାନଙ୍କର ପଥକୁ ସଳଖ କରିବେ, ସେମାନଙ୍କର ଜୀବନକୁ ଶାନ୍ତ କରିବେ, ସେମାନଙ୍କର ଚିନ୍ତା ବୋଝକୁ ଦୂର କରିବେ। ତେଣୁକରି ଆମେମାନେ ଯୀଶୁଙ୍କର ସେ ପ୍ରତିଜ୍ଞାରେ ଆମେମାନେ ଛିଡ଼ା ହେବା ଏବଂ ସେ ପ୍ରତିଜ୍ଞାକୁ ଆମେମାନେ ନିଜ ହୃଦୟରେ ବାନ୍ଧି ମନେ ରଖିବା ଉଚିତ ଏବଂ ତାହାଙ୍କର ପାଦେ ପାଦେ ଚାଲିବା ନିହାତି ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାହା କରିବା ପାଇଁ। ଆମେ ଯେତେବେଳେ ପରମେଶ୍ୱରଙ୍କ ନିକଟକୁ ଯିବା, ସେ ଆମମାନଙ୍କର ଚିନ୍ତାକୁ ଦୂର କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥାଉ। ଆମେମାନେ ଯେତେବେଳେ ଜାଗତିକ ବିଷୟବସ୍ତୁକୁ ନେଇକି ଚିନ୍ତାରେ ପଡ଼ିଯାଉ, ସେତେବେଳେ ଆମେମାନେ ସେ ଚିନ୍ତାର ବୋଝକୁ ଗଣ୍ଠି ଖୋଲିବା ପାଇଁ କେବଳ ଏକମାତ୍ର ସାମର୍ଥ୍ୟ ବ୍ୟକ୍ତି ହେଉଛନ୍ତି ଯୀଶୁ ପ୍ରଭୁ। ତେଣୁକରି ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମେମାନେ ଚିନ୍ତା କରିବା ନାହିଁ। ଆମେ ଯଦି ଚିନ୍ତା କରିବା, ଏ ସମସ୍ତ ସମସ୍ୟା ଉପରେ ଆମେ କ'ଣ କରିବା? ଝୁଲି ରହିବା। ତେଣୁକରି ଆମେ ପ୍ରଭୁଙ୍କ ନିକଟକୁ ଯିବା ପୂର୍ବରୁ ଆମେ ହତାଶ ହେବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବା? ଆମେ ପ୍ରତିଦିନ ପ୍ରଭୁଙ୍କ ନିକଟକୁ ଯାଇକି ଆମର ସମସ୍ତ ଚିନ୍ତାର ଭାରକୁ ତାଙ୍କଠାରେ ସମର୍ପଣ କରିବା। ସିଏ ଆମମାନଙ୍କର ଏକମାତ୍ର ଚିନ୍ତାର ଭାରକୁ ହାଲୁକା କରିବାର ସମର୍ଥ ବ୍ୟକ୍ତି ଅଟନ୍ତି। ସେ ଆମମାନଙ୍କର ସମସ୍ତ ଚିନ୍ତାକୁ ଫୋପାଡ଼ି ଦିଅନ୍ତି। ସେ ଆମମାନଙ୍କର ବୋଝକୁ ଦୂର କରିଦିଅନ୍ତି। କ'ଣ ଆମେମାନେ ସେ ବ୍ୟକ୍ତିଙ୍କ ସହିତ ସମ୍ପର୍କ କରିବା ନାହିଁ? ନିଶ୍ଚୟ କରିବା। ପ୍ରତିଦିନ ପରମେଶ୍ୱରଙ୍କ ସହିତ ଆମେ ସମ୍ପର୍କ ରଖିବା, ତେବେ ଯାଇକି ଆମମାନଙ୍କର ଏହି ଚିନ୍ତାର ସମସ୍ୟା ସମାଧାନ ହେବ। ଏବଂ ହୁଏତ ଜାଗତିକ ହିସାବରେ ଆମର ମନକୁ, ଆମର ଶାରୀରିକ ଏ ଜୀବନକୁ ବୋଝ ଲାଗିପାରେ, କଷ୍ଟ ଲାଗିପାରେ, କିନ୍ତୁ ସବୁଠୁ ଭଲ ବିଷୟ ହେଉଛି ଆମେ ଯେତେବେଳେ ତାଙ୍କ ପାଖ। ଶେଷରେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପରମେଶ୍ୱରଙ୍କୁ ସମ୍ପର୍କ ରଖନ୍ତି, ପରମେଶ୍ୱରଙ୍କୁ ମାଗନ୍ତି, ସେ ସେମାନଙ୍କୁ ପବିତ୍ର ଆତ୍ମା ଦେବେ। ଆଉ ପ୍ରକୃତରେ ସେଇ ଆତ୍ମା ହେଉଛି ପ୍ରକୃତ ପଥ, ଯାହା ଆମମାନଙ୍କର ଜୀବନକୁ କଢ଼ାଇ ନେବ। ମନୁଷ୍ୟକୁ ଆମେ ଭୟ କରିବା ନାହିଁ, କେବଳ ପରମେଶ୍ୱରଙ୍କୁ ଆମେମାନେ ଭୟ କରିବା ଉଚିତ। ଏବଂ ପରମେଶ୍ୱରଙ୍କ ଆତ୍ମାରେ ଏତେ ଶକ୍ତି ଅଛି, ଯାହା ଏଇ ନିରାଶ, ହତାଶ, କଷ୍ଟ ପାଉଥିବା ଲୋକ, ଚିନ୍ତାରେ ପୀଡ଼ିତ ଲୋକ ସମସ୍ତେ ଆମେମାନେ ପରମେଶ୍ୱରଙ୍କୁ ଯେତେବେଳେ ଭୟ କରି ତାଙ୍କ ନିକଟକୁ ଯିବା, ସେ ଲୋକମାନଙ୍କୁ ସ୍ୱର୍ଗୀୟ ପବିତ୍ର ଆତ୍ମା ସେ ଆମମାନଙ୍କୁ ପ୍ରଦାନ କରିବେ। ଏବଂ ଆମେମାନେ ଯେତେବେଳେ ସେ ଆତ୍ମା ପାଇବା, ସେ ଆତ୍ମାରେ ଆମେମାନେ କ'ଣ କରିବା? ପରିବର୍ତ୍ତନ ହୋଇପାରିବା, ନୂତନ ବିଷୟ ସବୁ ଶିକ୍ଷା ଲାଭ କରିପାରିବା ଏବଂ ଆମମାନଙ୍କର ଜୀବନ ଗୋଟିଏ ପୂର୍ଣ୍ଣତା ଭାବରେ ଗଠନ ହୋଇପାରିବ। ଆଉ ସେଇ ପବିତ୍ର ଆତ୍ମା ହିଁ ଆମମାନଙ୍କୁ କ'ଣ କରିବ? ବିଶ୍ୱାସରେ କଢ଼ାଇ ନେବ। ଏବଂ ଯେଉଁମାନେ ସେ ପବିତ୍ର ଆତ୍ମା ପାଆନ୍ତି, ସେ ଅଦୃଶ୍ୟ ଶକ୍ତିକୁ ସେମାନେ ଦେଖିପାରିବେ, ଅନୁଭବ କରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଗୋଟିଏ ବିଷୟ ଶିକ୍ଷା କରିବା, ଯାହା ହେଉଛି ପ୍ରାର୍ଥନା। ଆମେ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ନିବେଦନ କରୁଅଛୁ, ମାଗୁଛୁ, ଯୀଶୁଙ୍କ ନାମରେ ଆମେନ୍ ବୋଲି କହିଥାଉ। ସବୁ ବିଷୟ ଯୀଶୁଙ୍କ ନାମରେ ଆମେ ମାଗିଥାଉ। ପରମେଶ୍ୱର ଆମ୍ଭମାନଙ୍କୁ ସେଇ ନାମ ଦେଇଛନ୍ତି, ଯେଉଁ ନାମରେ କି ଶକ୍ତି ରହିଅଛି। ଏବଂ ଆମେମାନେ ଯେତେବେଳେ ମାଗୁଛୁ, ସ୍ୱର୍ଗୀୟ ପିତାଙ୍କ ଠାରେ ନିକଟକୁ ଯାଉଛୁ, ଆମମାନେ ନମ୍ରତା ଭାବରେ ଶିକ୍ଷା ନେବା, ନମ୍ରତା ଭାବରେ ତାଙ୍କଠାରେ ମାଗିବା ଦରକାର। ଏବଂ ଆମେମାନେ ଆଉ ଗୋଟିଏ ବିଷୟ ଜାଣିବାକୁ ଚେଷ୍ଟା କରିବା, ଯାହା ହେଉଛି ସେ ଇଚ୍ଛା ଶକ୍ତି। ଆମମାନଙ୍କ ପାଖରେ ଗୋଟିଏ ଇଚ୍ଛା ଶକ୍ତି ଆସିବା ଦରକାର, ଯେଉଁ ଇଚ୍ଛା ଶକ୍ତିର ନେତୃତ୍ୱରେ ଆମମାନଙ୍କର ଜୀବନକୁ ଆମେ ନିଜକୁ ପରିବର୍ତ୍ତନ କରିପାରିବା। ଭୁଲ ବିଷୟରୁ ଆମେମାନେ କ'ଣ କରିବା? ସତ୍ୟତା ବିଷୟରେ ଆମେ ଜାଣିପାରିବା। ଆଉ ସେଇ ସତ୍ୟତାର ଶକ୍ତି ଅବିଶ୍ୱାସ ବିଷୟକୁ ମଧ୍ୟ ଆମମାନଙ୍କୁ ଦର୍ଶନ ଦେଖାଇ ପାରିବ। ତେଣୁକରି ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେ ପବିତ୍ର ଆତ୍ମାଙ୍କର ଯୋଜନା ଯାହା ରହିଅଛି, ତାହା ଆମମାନଙ୍କର ଜୀବନରେ ଯେ ପ୍ରକାର ଭାବରେ କାର୍ଯ୍ୟକାରୀ ହେବ। ଏବଂ ସନ୍ଦେହ ହେଉଛି ସବୁଠୁ ଗୋଟିଏ ବଡ଼ ବିଷୟ, ଯେଉଁଟାକି ବିଶ୍ୱାସର ଗୋଟିଏ ବିପରୀତ ଶବ୍ଦ ଅଟେ। ଆଉ ସବୁବେଳେ ସନ୍ଦେହଟା ହେଉଛି ସେ ବିଶ୍ୱାସର ବିରୋଧୀ କାର୍ଯ୍ୟ କରିଥାଏ। ତେଣୁକରି ପରମେଶ୍ୱର ଆମକୁ ଅନେକ ପ୍ରତିଜ୍ଞା ଦେଇଅଛନ୍ତି ଯେ ଯେଉଁମାନେ ପରୀକ୍ଷାରେ ପୀଡ଼ିତ ହୁଅନ୍ତି, ପ୍ରଲୋଭନରେ ଆସନ୍ତି, ସନ୍ଦେହ ଘେରରେ ଆସନ୍ତି, ଏହି ଜାଗତିକ ବନ୍ଧନରୁ ଆମେ ମୁକ୍ତି ପାଇବାକୁ ହେଲେ ଆମେମାନେ କେବଳ ତାହାଙ୍କ ସହିତ ସମ୍ପର୍କ ରଖିବା ନିହାତି ଦରକାର। ଏବଂ ଅଧିକାଂଶ ଲୋକ, ଏ ଖ୍ରୀଷ୍ଟିଆନ ସାଙ୍ଗସାଥିମାନେ ଏ ପ୍ରକାର ପରିସ୍ଥିତିରେ ହୁଏତ ସେମାନେ ପୀଡ଼ିତ ଥାଇପାରନ୍ତି। ତାଙ୍କର ଜୀବନଟା ହୁଏତ ଗୋଟିଏ ଭୟଙ୍କର ପରିସ୍ଥିତିରେ ଥାଇପାରେ। କିନ୍ତୁ ଏହି ପରିସ୍ଥିତିରୁ ଯଦି ବାହାରିବାକୁ ଆମେ ଯଦି ଚେଷ୍ଟା କରିବା, ତାହେଲେ କେବଳ ଏକମାତ୍ର ଆମମାନଙ୍କର ପ୍ରୟାସ ଏବଂ ଇଚ୍ଛା ରହିବା ଉଚିତ, ଯାହାକି ଆମମାନଙ୍କର ଇଚ୍ଛା ଶକ୍ତିକୁ ବଢ଼ାଇବା ଏବଂ ତାଙ୍କଠାରେ ପ୍ରାର୍ଥନା କରିବା। ଯଦି ଆମେମାନଙ୍କର ଖରାପ ଘଟଣା ଗୁଡ଼ାକ ଘଟିଯାଇଛି ବା ଖରାପ ବିଷୟ ସବୁ ଆମମାନଙ୍କର ଜୀବନରେ ଅନୁଭବ ଆମେ ପାଇପାରୁଛୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ସେ ସତ୍ୟ ମାର୍ଗରେ କଢ଼ାଇ ନେବା ପାଇଁ, ଯେଉଁ ମାର୍ଗ କି ଅଦୃଶ୍ୟ ଶକ୍ତିକୁ ମଧ୍ୟ ଦେଖିବା ପାଇଁ ସାହାଯ୍ୟ କରିବ। ପ୍ରଭୁ ଆମମାନଙ୍କ ଜୀବନକୁ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ ଏବଂ ସେଇ ଅଦୃଶ୍ୟ ଶକ୍ତିକୁ ପାଇବା ପାଇଁ ଆମେମାନେ ଚେଷ୍ଟା କରିବା ଏବଂ ସେଇ ଦିନ ପାଇଁ ଅପେକ୍ଷା କରିବା, ଯେଉଁ ଦିନରେ କି ଆମେ ନିଶ୍ଚୟ ସେ ପ୍ରଭୁଙ୍କୁ ଠାରେ ଆମେ ଭେଟିପାରିବା ଏବଂ ତାଙ୍କ ସହିତ ଆମେ ସବୁଦିନ ପାଇଁ ରହିପାରିବା। ତାହା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏହି ଆଲୋଚନା ଶେଷ କରିବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ, ଆଜି ଆମମାନଙ୍କୁ ଏହି ସାବାଥ ସ୍କୁଲ ପାଠ ଆଲୋଚନା କରିବା ନିମନ୍ତେ ସାହାଯ୍ୟ କଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। ତୁମ ପବିତ୍ର ଆତ୍ମା ଦ୍ୱାରା ଶ୍ରୋତା ବକ୍ତା ସମସ୍ତଙ୍କୁ ପରିଚାଳିତ କର। ଯାହା କିଛି ଆମେ ଆଲୋଚନା କଲୁ, ସେ ଅଦୃଶ୍ୟ ଶକ୍ତିକୁ ଦେଖିବା ପାଇଁ, ପାଇବା ପାଇଁ, ଅନୁଭବ କରିବା ପାଇଁ ଆମମାନଙ୍କର ଜୀବନରେ ଯାହା କିଛି କଷ୍ଟ, ସମସ୍ୟା, ଚିନ୍ତା, ସନ୍ଦେହ ଅଛି, ସବୁ ବିଷୟକୁ ଦୂର କର। ପ୍ରିୟ ପ୍ରଭୁ, ଯେଉଁ ଶକ୍ତି ତୁମ ନାମରେ ଅଛି, ସେଇ ନାମରେ ଉଚ୍ଚାରଣ କରି ମାଗିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ଏ ସନ୍ଦେହ ଘେରରେ ରହିଛନ୍ତି, ସେ ସନ୍ଦେହକୁ ତୁମେ ଦୂର କର। ପ୍ରିୟ ପ୍ରଭୁ, ଆଜି ସମସ୍ତଙ୍କର ଜୀବନକୁ ଖୁସି ଆଉ ଶାନ୍ତି ଦିଅ ବୋଲି ନିବେଦନ କରୁଅଛି। ଆଉ ଏ ସମସ୍ତ ବିଷୟ କେବଳ ଏକମାତ୍ର ପୁତ୍ର ଯୀଶୁ ପ୍ରଭୁଙ୍କ ନାମରେ ମାଗୁଅଛି, ଆମେନ୍।